ପୁରୀ ବ୍ୟତୀତ ଅନ୍ୟ କେଉଁଠି ହେବ ନାହିଁ ରଥଯାତ୍ରା। ପୁରୀ ଭଳି ଅନ୍ୟ ସ୍ଥାନରେ ବିନା ଭକ୍ତରେ ଯାତ୍ରା କରିବା ପାଇଁ ଅନୁମତି ପାଇଁ ହୋଇଥିଲା ଆବେଦନ। ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କଲେ ହାଇକୋର୍ଟ। କରୋନା ଟିକା କେନ୍ଦ୍ରରେ ଫଟୋକୁ ନେଇ ଟ୍ୱିଟର କଳି। ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ସେପଟେ ବାଲେଶ୍ୱର ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ପୁସିଂ କାର୍ଡକୁ ବିରୋଧ। ନେଟୱାର୍କ ଯେଉଁଠି ପାଠପଢ଼ା ସେଇଠି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଚାଲିଛି ସ୍କୁଲ ପିଲାଙ୍କର ଶିକ୍ଷାଦାନ। ହେଲେ ରାଜ୍ୟର ବିଭିନ୍ନ ଭାଗରୁ ଆସୁଛି ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର। ଜଙ୍ଗଲ ଭିତରେ ପାହାଡ଼ ଉପରେ ମୋବାଇଲ ଧରି ବସୁଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 30% କମିବ ସିଲାବସ୍। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଲାବସ୍ କମାଇବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ହେବ ବିକଳ୍ପ ବ୍ୟବସ୍ଥା। ଦେଶରେ 3 କୋଟି ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସୁସ୍ଥ ହାର 96.5%କୁ ବୃଦ୍ଧି। ସେପଟେ ରାଜ୍ୟରେ ସାମାନ୍ୟ ବଢ଼ିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3456 ନୂଆ ଆକ୍ରାନ୍ତ ଚିହ୍ନଟ, 46 ମୃତ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷାରେ ଭିଜିବ ଓଡ଼ିଶା। 18 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ଦ୍ୱୈତନଗରୀରେ ଗତକାଲି ମଧ୍ୟାହ୍ନରୁ ବର୍ଷା ଜାରି। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ଆଜି ରାତି 1ଟାରୁ ଶ୍ରୀଜୀଉଙ୍କର ପହଣ୍ଡି, ମଧ୍ୟାହ୍ନ 12ଟାରେ ହେବ ଗଜବେଶ। ଗତବର୍ଷ ପରି ଏଥର ମଧ୍ୟ ସ୍ନାନବେଦୀରେ ଛେରାପହଁରା କରିନପାରନ୍ତି ଗଜପତି ମହାରାଜ। ନୀରବ ମୋଦି, ମେହୁଲ ଚୋକ୍ସି, ବିଜୟ ମାଲ୍ୟାଙ୍କ ଜବତ ସମ୍ପତ୍ତି ସରକାରଙ୍କୁ ହସ୍ତାନ୍ତର କଲା ଇଡି। 18,170 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସରକାରୀ ବ୍ୟାଙ୍କରେ ଜମା କଲା 9,371 କୋଟି ଟଙ୍କାର ସମ୍ପତ୍ତି। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱୀପକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। କେବଳ ପୁରୀରେ ହେବ ରଥଯାତ୍ରା। ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ରଥଯାତ୍ରା କରାଇବା ପ୍ରସଙ୍ଗରେ ହସ୍ତକ୍ଷେପ କରିନାହାନ୍ତି ହାଇକୋର୍ଟ। ପୁରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ରାଜ୍ୟ ସରକାର ଶୁଣାଇ ଦେଇଛନ୍ତି। କରୋନା କଟକଣା ମାନି ପୁରୀ ଭଳି କେନ୍ଦ୍ରାପଡ଼ାର ବଳଦେବଜୀଉ ଏବଂ ବରଗଡ଼ର ଭଟଲିରେ ରଥଯାତ୍ରା କରିବା ପାଇଁ ଅନୁମତି ପ୍ରଦାନ ପାଇଁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ପୁରୀରେ ବିନା ଭକ୍ତରେ ରଥଯାତ୍ରା ହେବ, ଏହା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ସରକାର ଘୋଷଣା କରିବା ପରେ ଅନେକ ସ୍ଥାନରେ ରଥଯାତ୍ରା କରିବା ପାଇଁ ଦାବି ହୋଇଛି। ଏନେଇ ହାଇକୋର୍ଟରେ ମଧ୍ୟ ଆବେଦନ ହୋଇଥିଲା। ହାଇକୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବେ ନାହିଁ ବୋଲି ସ୍ପଷ୍ଟ କରିବା ପରେ ମାମଲା ସୁପ୍ରିମକୋର୍ଟକୁ ଯିବ ବୋଲି କହିଛନ୍ତି ଆବେଦନକାରୀ ଆଇନଜୀବୀ। ଧର୍ମାନୁଷ୍ଠାନ ଭିତରେ ବିଭେଦ ସୃଷ୍ଟି କରିବା ଆଇନ ସମ୍ମତ ନୁହେଁ ବୋଲି କହିଛନ୍ତି ଆଇନଜୀବୀ ଅକ୍ଷୟ ପାଣ୍ଡେ। ବଳଦେବଜୀଉଙ୍କର ରଥଯାତ୍ରା କରିବା ପାଇଁ ଅନୁମତି ପ୍ରଦାନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ଅକ୍ଷୟ ପାଣ୍ଡେ।
ଦେଖନ୍ତୁ, ବଳଦେବଜୀଉଙ୍କ ମାମଲାଟି ଆଜି ମାନ୍ୟବର ମୁଖ୍ୟ ବିଚାରପତିଙ୍କ କୋର୍ଟରେ ସିରିଏଲ ନମ୍ବର 23ରେ ଲିଷ୍ଟ ହେଇଥିଲା। ତା ପୂର୍ବରୁ ଭଟଲି ଜଗନ୍ନାଥ ମନ୍ଦିର ବରଗଡ଼ର ମାମଲାଟି ଶୁଣାଣି ହୋଇଥିଲା। ଉକ୍ତ ମକଦ୍ଦମାର ଶୁଣାଣି ସମୟରେ ମାନ୍ୟବର ହାଇକୋର୍ଟ ବଳଦେବଜୀଙ୍କ ମାମଲା ଏବଂ ଉକ୍ତ ମାମଲାଟିକୁ ଏକାଠି ଶୁଣାଣି କରିବା ପାଇଁ ଚାହିଁବାରୁ ଏହା ଏକାତ୍ର ଶୁଣାଣି ହୋଇଥିଲା। ଶୁଣାଣି ବେଳେ ରାଜ୍ୟ ସରକାର ଏକ ଇଏ ରଖିଥିଲେ ଯେ ଏଇଟା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ, ପୋଲିସମାନେ କୋଭିଡରେ ବ୍ୟସ୍ତ ଅଛନ୍ତି, ଏହି ସମୟରେ ସମୟ ଦେଇପାରିବେ ନାହିଁ, ତେଣୁ ରଥଯାତ୍ରା ନ କରାଯାଉ। ଆମର ମୁଖ୍ୟ ଯୁକ୍ତି ଥିଲା ଯେ ରାଜ୍ୟ ସରକାର ମନ୍ଦିର ମନ୍ଦିର ଭିତରେ ବିଭାଗ ସୃଷ୍ଟି କରିପାରିବେ ନାହିଁ। ରାଜ୍ୟ ସରକାର ଯେଉଁ ଆଇନଟି କରିଛନ୍ତି ଯେ କେବଳ ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରାଟି ହେଇପାରିବ, ଅନ୍ୟ କୌଣସି ଜାଗାରେ ନୁହେଁ, ଏହା ଏକ ଅସାମ୍ବିଧାନିକ ବିଚାର। ଏବଂ ପୁରୀରେ ଯେହେତୁ ବଳଦେବଜୀଙ୍କ ରଥ ବାବଦରେ କହିବା ବିଷୟରେ ମୁଁ କହିବି ଆଜ୍ଞା ଗୋଟେ କଥା ଯେ ଯେପରି ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଏ, ଠିକ୍ ସେହିପରି ବଳଦେବଜୀଙ୍କ କ୍ଷେତ୍ରକୁ ତୁଳସୀ କ୍ଷେତ୍ର କୁହାଯାଏ। ଦୁଇଟି ବଡ଼ଦାଣ୍ଡ ରାଜ୍ୟରେ ଅଛି ଆଜ୍ଞା, ଯାହା ରାଜ୍ୟ ସରକାରଙ୍କ ଅଧୀନସ୍ଥ ନୁହେଁ। ଏକମାତ୍ର ଏହା ପ୍ରଥମତଃ ଅଛି ଏହା ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡ, ଯାହା ଜଗନ୍ନାଥଙ୍କର ନିଜସ୍ୱ ସମ୍ପତ୍ତି, ଏଥିରେ କୌଣସି ଅଧିକାର ରାଜ୍ୟ ସରକାରଙ୍କର ନାହିଁ। ଠିକ୍ ସେହିପରି ବଳଦେବଜୀଙ୍କ ରଥଦାଣ୍ଡ ହେଉଛି ବଳଦେବଙ୍କର ନିଜସ୍ୱ ସମ୍ପତ୍ତି। ଏହାପରେ ସବୁ ଯୁକ୍ତି କରିସାରିଲା ପରେ ଆଜ୍ଞା ଆମେ 200 ମିଟର ରଥ ଟାଣିବା ପାଇଁ ମଧ୍ୟ କହିଥିଲୁ, ପ୍ରେୟାର କରିଥିଲୁ କୋର୍ଟକୁ, 200 ମିଟର ଉପରେ ରଥ ଗଡ଼ୁ, ଆଟଲିଷ୍ଟ ଠାକୁର ବସନ୍ତୁ। ସବୁ ଶୁଣିଲା ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିବା ପାଇଁ ମାନ୍ୟବର ହାଇକୋର୍ଟ ମନା କରିଦେଇଛନ୍ତି। ଆମର ଅର୍ଡ଼ର ବର୍ତ୍ତମାନ ହସ୍ତଗତ ହୋଇନାହିଁ। ଅର୍ଡ଼ର ହସ୍ତଗତ ହେଲା ପରେ ଆମେ ଏହାକୁ ନିଶ୍ଚିତ ମାନ୍ୟବର ସୁପ୍ରିମକୋର୍ଟଙ୍କ ପଇସାଲା ଚ୍ୟାଲେଞ୍ଜ କରିବୁ। ଏହା ଆମର ନିଷ୍ପତ୍ତି।
ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ପୁରୀ ବ୍ୟତୀତ ଅନ୍ୟ କେଉଁଠି ରଥଯାତ୍ରା ହେବ ନାହିଁ। ପୁରୀ ଭଳି ଅନ୍ୟ ସ୍ଥାନରେ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ଅନୁମତି ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ମାମଲାରେ ହସ୍ତକ୍ଷେପ କରିବା ପାଇଁ ହାଇକୋର୍ଟ ମନା କରିଦେଇଛନ୍ତି। ଏଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି କି କେବଳ ପୁରୀରେ ରଥଯାତ୍ରା ପାଇଁ ଅନୁମତି ରହୁଛି ଏବଂ ଅନ୍ୟ କେଉଁଠି ରଥଯାତ୍ରା ପାଇଁ ଅନୁମତି ଏପର୍ଯ୍ୟନ୍ତ ମିଳିନାହିଁ। ସୌମ୍ୟରଞ୍ଜନ।
ସୌମ୍ୟା, ଦେଖନ୍ତୁ, ହାଇକୋର୍ଟ ଯେତେବେଳେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ଏହି ମାମଲାରେ, ତେଣୁ ବର୍ତ୍ତମାନ ସ୍ପଷ୍ଟ କି କେବଳ ପୁରୀ ବ୍ୟତୀତ ଅନ୍ୟ କୌଣସି ଜାଗାରେ ରଥଯାତ୍ରା କରିବା ପାଇଁ ବର୍ତ୍ତମାନ ସମୟରେ ଅନୁମତି ନାହିଁ। ହେଲେ ଆଉ ଗୋଟିଏ ଅପଡେଟ୍ ଦେବାକୁ ଚାହିଁବି କି ହାଇକୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିବା ପରେ ଯେଉଁ ଆବେଦନକାରୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କହିଛନ୍ତି କି ମାମଲାକୁ ନେଇ ସେମାନେ ସୁପ୍ରିମକୋର୍ଟ ଯିବେ। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା କି ଓଡ଼ିଶାରେ ଯୋଉ ଅନ୍ୟ ସ୍ଥାନରେ ରଥଯାତ୍ରା କରିବା ପାଇଁ ସେ ଯୋଉ ଅନୁମତି ମାଗୁଥିଲେ, ଯଦିଓ ହାଇକୋର୍ଟ ସେଥିରେ ଅନିଚ୍ଛା ପ୍ରକାଶ କରି ଗୋଟିଏ ପଟେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି, ହେଲେ ଅନ୍ୟପଟେ ଆବେଦନକାରୀ ପୁଣି ଯେତେବେଳେ ସୁପ୍ରିମକୋର୍ଟ ଯିବେ, ତେବେ ସୁପ୍ରିମକୋର୍ଟରେ ଆକୁ କିଭଳି ବିଚାର କରାଯିବ ତାହା ଉପରେ ନଜର ରହିବ। ସୌମ୍ୟା, ଦେଖନ୍ତୁ, ଗୋଟିଏ ପଟେ ପୁରୀରେ କେବଳ ରଥଯାତ୍ରା ହେବ, ଅନ୍ୟ କେଉଁଠାରେ ହେବନି ବୋଲି ସରକାର ଘୋଷଣାନାମା ଜାରି କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଯେଉଁମାନେ ଆବେଦନ କରିଥିଲେ କି ତୁଳସୀ କ୍ଷେତ୍ର କୁହନ୍ତୁ କିମ୍ବା ବଳଦେବଜୀଉରେ ରଥଯାତ୍ରା କଥା କୁହନ୍ତୁ, ସେମାନଙ୍କର ଯୁକ୍ତି ହେଉଛି ବିଭିନ୍ନ ଯୋଉ ଧାର୍ମିକ ଅନୁଷ୍ଠାନ ରହିଛି ତା ଭିତରେ ଭେଦଭାବ ସୃଷ୍ଟି କରୁଛନ୍ତି ସରକାର। ଅର୍ଥାତ୍ ପୁରୀରେ ହବ, କେନ୍ଦ୍ରାପଡ଼ାରେ ହବନି, କେନ୍ଦ୍ରାପଡ଼ାରେ ହବ, ଆପଣଙ୍କର ଭଟଲିରେ ହବନି, ଭଟଲିରେ ହବ, ବାରିପଦାରେ ହବନି। ତେଣୁ ରାଜ୍ୟ ସରକାରଙ୍କର ଅଧିକାର ନାହିଁ କୌଣସି ଧାର୍ମିକ ଅନୁଷ୍ଠାନ ଭିତରେ ଭେଦଭାବ ସୃଷ୍ଟି କରିବା ପାଇଁ। ତେଣୁ ଯେହେତୁ ଇଏ ଆଇନ ସମ୍ମତ ନୁହଁ, ତେଣୁ ସରକାରଙ୍କ ନିଷ୍ପତ୍ତି କିଭଳି ସର୍ବଗ୍ରହଣ ହବ ବୋଲି ଆବେଦନକାରୀମାନେ ପ୍ରଶ୍ନ କରିଛନ୍ତି। ହେଲେ ହାଇକୋର୍ଟଙ୍କ କହିବା କଥା ହଉଛି, ଯେହେତୁ ରାଜ୍ୟ ସରକାର କୋଭିଡ ସ୍ଥିତିକୁ ଦେଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ତେଣୁ ଏଇ ନିଷ୍ପତ୍ତି ଉପରେ ଆମେ କୌଣସି ହସ୍ତକ୍ଷେପ କରିବା ନାହିଁ। ତେଣୁ ଗୋଟିଏ ପଟେ ଆବେଦନକାରୀ ନାଖୁସ, ଅନ୍ୟପଟେ ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ଆମେ କହିପାରିବା ପରୋକ୍ଷରେ ସମର୍ଥନ ଦେଇଛନ୍ତି। ତେଣୁ ଏଥିରେ ହସ୍ତକ୍ଷେପ କରିବା ମନା କରୁଛନ୍ତି। ଏ ଦୁଇଟି ଘଟଣା ଭିତରେ ଦେଖିବାକୁ ବାକି ରହିଲା ଯଦି ମାମଲା ସୁପ୍ରିମକୋର୍ଟ ଯାଉଛି, ଯେହେତୁ ଜଣେ ଆବେଦନକାରୀ କହିଛନ୍ତି, ଆବେଦନକାରୀଙ୍କ ଯିଏ ଓକିଲ ରହିଛନ୍ତି ଅକ୍ଷୟ ପାଣ୍ଡେ, ସେ କହିଛନ୍ତି କି ଆମେ ସୁପ୍ରିମକୋର୍ଟ ଯିବୁ ନିଶ୍ଚୟ। ତେଣୁ ସୁପ୍ରିମକୋର୍ଟ ଏ ମାମଲା ଯିବା ପରେ ସେଥିରେ ସୁପ୍ରିମକୋର୍ଟରେ କଣ ନିଷ୍ପତ୍ତି ହଉଛି ତାହା ଉପରେ ମଧ୍ୟ ସମସ୍ତ ନଜର ରହିବ। ଆଉ ପୂର୍ବ ଘଟଣାକୁ ମଧ୍ୟ ଆମେ ଭୁଲିବା ନାହିଁ, କାହିଁକିନା ପୂର୍ବ ବର୍ଷ ମଧ୍ୟ ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟରେ ମାମଲା ହୋଇଥିଲା, ବିଭିନ୍ନ ବାଦ ବିବାଦ ଯୁକ୍ତିତର୍କ ବିଭିନ୍ନ ହୋଇଥିଲା। ପରବର୍ତ୍ତୀ ସମୟରେ ରଥଯାତ୍ରା ହବ ବୋଲି ନିଷ୍ପତ୍ତି ଆସିଥିଲା। ତେଣୁ ବର୍ତ୍ତମାନ ସମୟରେ ଆବେଦନକାରୀଙ୍କ ଯୁକ୍ତି କି ପୁରୀରେ ରଥଯାତ୍ରା ହବ, ଆଉ ଗୋଟେ କ୍ଷେତ୍ରରେ ରଥଯାତ୍ରା ହବନି। ଗୋଟିଏ ଧର୍ମ କ୍ଷେତ୍ରରେ, ଗୋଟିଏ ଧର୍ମ ଅନୁଷ୍ଠାନରେ, ମାନେ ଗୋଟିଏ ଆମେ କହିପାରିବା କି ମନ୍ଦିରରେ ରଥଯାତ୍ରା ହଉଛି, ଅନ୍ୟ ଗୋଟିଏ ମନ୍ଦିରରେ ରଥଯାତ୍ରା ହବନି, ଇଏ କିଭଳି ନିୟମ? ଇଏ ସରକାରଙ୍କର ଯୋଉ ନିୟମ ରହିଛି ଏ ନିୟମକୁ ସେମାନେ ମାନିବାକୁ ରାଜି ନୁହଁ। ତେଣୁ ହାଇକୋର୍ଟ ଯେତେବେଳେ ବର୍ତ୍ତମାନ ଏଥିରେ ହସ୍ତକ୍ଷେପ କରିବାକୁ ମନା କରୁଛନ୍ତି, ବର୍ତ୍ତମାନ ସମୟରେ ଆମେ କହିପାରିବା କି ମାମଲାରେ ସବୁ ମାମଲାରେ ପୂର୍ଣ୍ଣଚ୍ଛେଦ ପଡିଛି। ରାଜ୍ୟରେ କେବଳ ପୁରୀରେ ରଥଯାତ୍ରା ହବ, ଅନ୍ୟ କେଉଁଠାରେ ହବନି। ଯଦି ମାମଲା ସୁପ୍ରିମକୋର୍ଟକୁ ଯାଏ, ନିହାତି ଭାବେ ରାଜ୍ୟ ସରକାର ମଧ୍ୟ ପରବର୍ତ୍ତୀ ସମୟରେ ଯଦି ସୁପ୍ରିମକୋର୍ଟରୁ ତାଙ୍କୁ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଆସେ, ତେବେ ରାଜ୍ୟ ସରକାର ମଧ୍ୟ ଏ ନେଇ କଣ ନିର୍ଦ୍ଦେଶ, କଣ ଉତ୍ତର ରଖିବେ ସେ ନେଇ ମଧ୍ୟ ସେମାନେ ପ୍ରସ୍ତୁତ ହେବେ। କାହିଁକିନା ବର୍ତ୍ତମାନ ସମୟରେ ଯଦିଓ ସରକାର କୌଣସି ଧାର୍ମିକ ଅନୁଷ୍ଠାନକୁ ଛୋଟ କିମ୍ବା ବଡ, କୋଉଟା ଗୁରୁତ୍ୱପୂର୍ଣ୍ଣ କୋଉଟା କମ ଗୁରୁତ୍ୱପୂର୍ଣ୍ଣ ସେଇଭଳି ବିଚାର କରୁନାହାନ୍ତି, ହେଲେ ପୁରୀରେ ଯେହେତୁ ଗୋଟେ ଭାବାବେଗ ଜଡିତ ରହିଛି, ଗୋଟେ ପୁରୁଣା ପରମ୍ପରା ଜଡିତ ରହିଛି,
ନିହାତି ରୂପେ ପୁରୀରେ ଯେହେତୁ ଭାବାବେଗ ଜଡ଼ିତ ରହୁଛି, ଏକ ପରମ୍ପରା ଜଡ଼ିତ ରହୁଛି ଏବଂ ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, କେବଳ ପୁରୀରେ କରିବା ପାଇଁ ଏପର୍ଯ୍ୟନ୍ତ ଅନୁମତି ରହିଛି। ତେବେ ଆଗାମୀ ସମୟରେ କଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, କାରଣ ଯେହେତୁ ସୁପ୍ରିମକୋର୍ଟର କଥା ସାମ୍ନାକୁ ଆସୁଛି, ତାପରେ ସମସ୍ତଙ୍କର ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। କରୋନା ଟିକା ଫଟୋ ଏବଂ ଏହାକୁ ନେଇ ଆରମ୍ଭ ହୋଇଛି ଟ୍ୱିଟର ୱାର। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଟ୍ୱିଟ୍ କରି ଅତି କଡ଼ା ଭାଷାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଲେଖିଛନ୍ତି, ବାହାରୁ ଟିକା କିଣିବାରେ ଓଡ଼ିଶା ବିଫଳ ହେଲା, ତେଣୁ ବିପଦ ସମୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଧାର କରିବାକୁ ଆଗେଇ ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସାଧାରଣ ସୌଜନ୍ୟ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ରାଜ୍ୟ ସରକାର ଟିକା କେନ୍ଦ୍ରଗୁଡ଼ିକରେ ପ୍ରାଥମିକତା ଭିତ୍ତିରେ ସ୍ଥାନ ଦେବା କଥା, ହେଲେ ଅସୁରକ୍ଷା ଏବଂ ହୀନମନ୍ୟତା ଦୃଷ୍ଟିରୁ ଏଭଳି କରୁନାହାନ୍ତି ବୋଲି ଉଲ୍ଲେଖ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହି ଟ୍ୱିଟରରେ ଏହାର ଜବାବ ରଖୁଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଟିକା ସାର୍ଟିଫିକେଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ରହିଥିବାରୁ ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ଆପତ୍ତି କରିଥିଲେ। ହେଲେ ବିଜେଡି ଏଥିରେ କୌଣସି ଆପତ୍ତି ଅଭିଯୋଗ କରିନାହିଁ। ଟିକାକରଣ ସବୁବେଳେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଏହା ଏକ ଜାତୀୟ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହାକୁ ରାଜ୍ୟଗୁଡ଼ିକ ଉପରେ ଜୋର ଜବରଦସ୍ତ ଲଦି ଦେବା ପରେ ପୁଣି ପ୍ରତ୍ୟାହାର କରାଗଲା। ଏବେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥାଇ କୋଭିଡ ସଚେତନ ବାର୍ତ୍ତା ପ୍ରଚାର କରାଯାଉଥିବା ବେଳେ ଏହାକୁ ନେଇ ରାଜନୀତି କରିବା ଲଜ୍ଜାଜନକ ବୋଲି ଟିପ୍ପଣୀ କରିଛନ୍ତି ବିଜେଡି ସାଂସଦ। ସିଧାସଳଖ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଇଙ୍ଗିତ କରି ଏହା ତାଙ୍କର ରାଜନୈତିକ ଅସୁରକ୍ଷା ଏବଂ ହୀନ ରାଜନୀତି ବୋଲି ସେ ସମାଲୋଚନା କରିଛନ୍ତି। ସେପଟେ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ସମସ୍ତେ ଫଟୋ ପାଇଁ ବ୍ୟାକୁଳ, ତେଣୁ ଏ ପ୍ରସଙ୍ଗକୁ ଏତେ ଗୁରୁତ୍ୱ ନ ଦେଇ ବରଂ ଜଗନ୍ନାଥଙ୍କର ଫଟୋ ଲଗାଇ ଟିକା ନେଲେ ଓଡ଼ିଶାରେ ନୂଆ ପରମ୍ପରା ସୃଷ୍ଟି ହୋଇପାରିବ।
ଆଜିକାଲିକା ଯେଉଁ ରାଜନୀତିରେ ଫଟୋକୁ ନେଇ ସମସ୍ତେ ବ୍ୟସ୍ତ, ଖବରକାଗଜରେ ଆମର ଟିକେ ଫଟୋ ନ ବାହାରିଲେ ଆମ ପାଇଁ ଫୋନ୍ ଆସୁଛି କାହିଁକି ବାହାରୁ ନାହିଁ ବୋଲି, ଆମ ଖବରଟି କାହିଁକି ବାହାରୁ ନାହିଁ ବୋଲି। ପ୍ରଚାର ସର୍ବସ୍ୱ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେ ଏଥିରେ ମାତିଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଣୁ ତାକୁ ନେଇ ଆମେ ଯେଉଁମାନେ ରାଜନୀତି କରିବାକୁ ଚାହୁଁଛୁ, ବରଂ ଏ ପ୍ରକାର ପ୍ରସଙ୍ଗକୁ ଏଭଳି ପଛକୁ ଫେଲିଦେବା ଦରକାର ଯେଉଁଥିରେ କି ଆକୁ ନେଇକି ରାଜନୀତି କରିନପାରିବ। ଆଗେ ଟୀକା ଦିଅ, ଫଟୋ ପରେ କରିବ। ଜଗନ୍ନାଥଙ୍କ ଫଟୋ ଲଗେଇ ସମସ୍ତେ ଟୀକା ନେଲେ ଓଡ଼ିଶାରେ ଅନ୍ତତଃ ପକ୍ଷେ ଆମେ ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି କରିପାରିବା ବୋଲି ମୁଁ ଭାବୁଛି।
ଟିକାକୁ ନେଇ ରାଜନୀତି ହେବା ଉଚିତ ନୁହେଁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ଫଟୋ ରାଜନୀତିକୁ ବିଶ୍ୱାସ କରେ ନାହିଁ।
କଂଗ୍ରେସ ଦଳ ଫଟୋ ରାଜନୀତିରେ ବିଶ୍ୱାସ କରେ ନାହିଁ କି କୌଣସି ପେଟ୍ରୋଲ ପମ୍ପରେ କଂଗ୍ରେସ ଦଳ ତାଙ୍କ ନେତାଙ୍କ ଫଟୋ ମାରିବାକୁ ଚାହେଁ ନାହିଁ କି କେଉଁଠି ମାରିବାକୁ ଚାହେଁ ନାହିଁ। ବର୍ତ୍ତମାନ ପ୍ରଶ୍ନ ହେଲାଣି ଲୋକେ କେମିତି ଯେତେ ଶୀଘ୍ର ପାରିବେ ଟୀକା ଦିଆଯାଇପାରିବ, ସେ ବିଷୟରେ ସବୁ ରାଜନୈତିକ ଦଳ, ସମସ୍ତ ବ୍ୟକ୍ତି ଉଦ୍ୟମ କରିବା ଦରକାର। ଫଟୋ ରାଜନୀତି, ଶସ୍ତା ରାଜନୀତି କରି ଲୋକଙ୍କୁ ଭୁଲ ଭ୍ରାନ୍ତି ନ କରନ୍ତୁ।
ସ୍ନାନ ପୂର୍ଣ୍ଣିମାର ସମୀକ୍ଷା କଲେ ଜିଲ୍ଲାପାଳ। ନୀତିକାନ୍ତି ଶୃଙ୍ଖଳିତ କରାଯାଇ ସକାଳ 7:30ଟାରୁ ଜଳଲାଗି ପାଇଁ କରାଯାଇଛି ବ୍ୟବସ୍ଥା। 90 ଭାଗ ସେବାୟତ ଏବଂ କର୍ମଚାରୀଙ୍କର ଆରଟିପିସିଆର୍ ଟେଷ୍ଟ ରହୁଛି ନେଗେଟିଭ୍। ଜାରି ରହିଛି ଦ୍ୱିତୀୟ ଡୋଜ୍ ଟିକାକରଣ। ପାଳିଆ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ନାନ ପୂର୍ଣ୍ଣିମା ପାଇଁ ଦିଆଯାଇଛି ପାସ୍। ଏହା ଗୋଟିଏ ଦିନ ପର୍ଯ୍ୟନ୍ତ ଉଦ୍ଦିଷ୍ଟ। ରଥଯାତ୍ରା ପାଇଁ ନୂଆ ପାସ୍ ଇସ୍ୟୁ କରାଯିବ। ଗଜପତିଙ୍କ ସହିତ ଯୋଗାଯୋଗ କରାଯାଉଛି। ଛେରାପହଁରା ନୀତି ପାଇଁ ଗଜପତି ମନା କରିଛନ୍ତି। ତାଙ୍କ ପ୍ରତିନିଧି ମୁଦିରସ୍ତ ଛେରାପହଁରା ନୀତି ସମାପନ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଭାବରେ ଜଣାଇଛନ୍ତି ଗଜପତି ଦିବ୍ୟସିଂହ ଦେବ। ପରମ୍ପରା ଅନୁସାରେ ଦିନ 10:30ଟାରେ ଗଜପତି ମହାରାଜଙ୍କ ଦ୍ୱାରା ଛେରାପହଁରା ନୀତି ଅନୁଷ୍ଠିତ ହୋଇଥାଏ। ହେଲେ ଗତବର୍ଷ ପରି ଏଥର ମଧ୍ୟ ସ୍ନାନବେଦୀରେ ଗଜପତି ମହାରାଜ ଛେରାପହଁରା କରିବେ ନାହିଁ। ଗତବର୍ଷ ମଧ୍ୟ ସ୍ନାନ ମଣ୍ଡପରେ ଛେରାପହଁରା କରିନଥିଲେ ଗଜପତି ଦିବ୍ୟସିଂହ ଦେବ। ତାଙ୍କ ସ୍ନାନରେ ମୁଦିରସ୍ତ ସ୍ନାନ ମଣ୍ଡପରେ ଛେରା ପହଁରା କରି ନୀତି ସମ୍ପନ୍ନ କରିଥିଲେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କାଲି ହେଉଛି ସ୍ନାନ ଯାତ୍ରା, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ପାଖାପାଖି 90% ସେବାୟତଙ୍କର ରିପୋର୍ଟ ନେଗେଟିଭ୍ ଆସିଛି ଯେଉଁ ସୂଚନା ଆସୁଛି। କିନ୍ତୁ ବଡ଼ କଥା ହେଉଛି କି ଛେରା ପହଁରା ଏଥରକ ଗଜପତି କରିବେ ନାହିଁ, ଏନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଅପଡେଟ୍ ଖବର କ'ଣ ରଖିବା ପାଇଁ ଚାହିଁବେ ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେତେବେଳେ ଆମେ ଦେଖୁଛେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ହୁଏ, ସେତେବେଳେ ଗଜପତିଙ୍କର ମଧ୍ୟ ଲୋଡ଼ା ଥାଏ, କାହିଁକିନା ଆଦ୍ୟ ସେବକ ବୋଲି ଆମେ କହୁଛୁ ଗଜପତିଙ୍କର। ଏବଂ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କ ଯେତେବେଳେ ସ୍ନାନ ମଣ୍ଡପରେ ଅନେକ ନୀତିକାନ୍ତି ହେବ, ସେ ଭିତରେ ମଧ୍ୟ ଛେରାପହଁରା ନୀତି ରହିଛି। ଏବଂ ତାପରେ ଯାହା ଆଜି ସୂଚନା ମିଳିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେ ଆସନ୍ତାକାଲି ମଧ୍ୟ ଗଜପତି ଉପସ୍ଥିତ ରହିପାରିବେ ନାହିଁ କୋଭିଡ଼ କଟକଣାକୁ ନେଇକି, ଗତବର୍ଷ ମଧ୍ୟ ରହିନଥିଲେ। ଏବଂ ଗଜପତିଙ୍କର ପ୍ରତିନିଧି ଭାବେ ଯେଉଁ ମୁଦିରସ୍ତ ଅଛନ୍ତି, ସେ ତାଙ୍କର କାର୍ଯ୍ୟ ତୁଲେଇବେ। ସିଏ ହେଉଛନ୍ତି ନାରାୟଣ ମୁଦିରସ୍ତ, ଯିଏକି ଯେଉଁ ଗତବର୍ଷ ଆଦିତ୍ୟ ମୁଦିରସ୍ତ ଥିଲେ, ତାଙ୍କର ଭାଇ ଯିଏକି ନାରାୟଣ ମୁଦିରସ୍ତ ଅଛନ୍ତି, ନାବାଳକ ଅଛନ୍ତି, ସିଏ ତାଙ୍କର କାର୍ଯ୍ୟ ତୁଲେଇବେ। ସିଧାସଳଖ ଆମେ ଯେଉଁ ଛବି ଦେଖାଉଛୁ, ଇଏ ହେଉଛନ୍ତି ନାରାୟଣ ମୁଦିରସ୍ତ, ଯିଏକି ଗଜପତିଙ୍କର କାର୍ଯ୍ୟ ଆସନ୍ତାକାଲି ତୁଲେଇବେ। ଏବଂ ତାଙ୍କ ମୁହଁରୁ ସିଧାସଳଖ ଦୁଇ ପଦ ଶୁଣିବା, ସେ କେତେ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ, କାହିଁକିନା କୁହାଯାଏ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସେବା ମିଳେ ବୋଲି। ନାରାୟଣ, କେତେ ଖୁସି ଅଛ ମହାପ୍ରଭୁଙ୍କ ସେବା କରିବା ପାଇଁ, ଆସନ୍ତାକାଲି ଗଜପତି ଆସିବେନି ଛେରା ପହଁରା କରିବା ପାଇଁ?
ମୁଁ ତ ବହୁତ ଖୁସି ଲାଗୁଛି, ଯେତେ ଯେଉଁଗୁଡ଼ା ଭାଗ୍ୟ ପାଇଛୁ ଆମେ, କାହିଁକିନା ଏମିତି ଭାଗ୍ୟ କାହାକୁ ମିଳେନି।
ସେଥିପାଇଁ କେତେ ପ୍ରସ୍ତୁତି ହେଲେଣି, ଯେହେତୁ ଗଜପତିଙ୍କର କାର୍ଯ୍ୟ ଆପଣ ତୁଲେଇବେ, କେତେ ପ୍ରସ୍ତୁତି ହେଲେଣି? ସ୍ନାନ ମଣ୍ଡପରେ କୋଟି କୋଟି ଭକ୍ତ ଅପେକ୍ଷା କରିଥିବେ ଟେଲିଭିଜନ ସ୍କ୍ରିନ୍ରେ ଗଜପତିଙ୍କ କାର୍ଯ୍ୟ ଦେଖିବାକୁ। ଗଜପତି ଯେହେତୁ ଅନୁପସ୍ଥିତ ଅଛନ୍ତି, ତାଙ୍କ କାର୍ଯ୍ୟ ତୁମେ ତୁଲେଇବ ଏବଂ ନିଜକୁ କେତେ ପ୍ରସ୍ତୁତି କଲଣି?
ଆମେ ତ ଆଗରୁ ପ୍ରସ୍ତୁତି ହେଇକି ଅଛୁ, ଯେତେବେଳେ ମହାପ୍ରଭୁଙ୍କ ସେବା କରିବାକୁ, ଯେମିତି ହେଲେ ମହାପ୍ରଭୁଙ୍କ ସେବା କରିବୁ ମାନେ ମହାପ୍ରଭୁ ଯେମିତି ମହାପ୍ରଭୁ ଆମ ସାଙ୍ଗେ ସାଙ୍ଗେ ଥିବେ। ମହାପ୍ରଭୁ ସେବା କରିବୁ ମାନେ ମହାପ୍ରଭୁ ନିଜେ ହିଁ ସାଥ ହେଇକି ଆମ ସହିତ ଚାଲିବେ।
ଏବଂ ଯେଉଁ ଯିବା ପୂର୍ବରୁ କ'ଣ କ'ଣ ରହିଛି, ତାର ନୀତିକାନ୍ତି କ'ଣ ରହିଛି? ଯେହେତୁ ଛେରାପହଁରା କରିବା ଯିବା ପୂର୍ବରୁ ତାର ନୀତିକାନ୍ତି କ'ଣ ରହିଛି? ନିହାତି ପକ୍ଷେ ତାଙ୍କର ବଡ଼ ବାପା ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଗଜପତିଙ୍କର କାର୍ଯ୍ୟ ତୁଲେଇବେ, ଯିଏକି ଆପଣଙ୍କର ପୁତୁରା ଅଛନ୍ତି, ଏବଂ ତା ପୂର୍ବରୁ କ'ଣ କ'ଣ ନୀତିକାନ୍ତି ଘରେ ରହିବ ଏବଂ ଯେଭଳି ଭାବରେ କାର୍ଯ୍ୟ କରିବେ?
ପ୍ରଥମରେ ମହାପ୍ରଭୁ ବାହାରିବା ମନ୍ଦିରରୁ ବିଜେ କରିବା ଆଗରୁ ମହାପ୍ରଭୁଙ୍କର ମଙ୍ଗଳ ଆରୋପଣ ହୁଏ। ମଙ୍ଗଳ ଆରୋପଣ ସରିଲେ ମହାପ୍ରଭୁଙ୍କର ବିଜେ କାଳି ବାଜେ। ବିଜେ କାଳି ବାଜିଲେ ଡୋର ଲାଗି ପୁଷ୍ପାଞ୍ଜଳି ଦିଆ ସରିଲେ ଡୋର ବିଜେ କାଳି ବାଜିଲେ ମହାପ୍ରଭୁଙ୍କର ପହଣ୍ଡି ହୁଏ। ତାପରେ ପହଣ୍ଡି ହୋଇ ବଠାକୁର ସୁଭଦ୍ରା ଯାଇସାରିବା ପରେ ପୁଣି ଜଳ ବିଜେ ହୁଏ। ଜଳ ସେ ଯେଉଁ ଜଳ ଲାଗି ହେବ, ସେ ଜଳକୁ ଆମେ ମୁଦୁରସ୍ଥ ଆଉ ଆମର ଆମ ଗୋସେଇଁ ମହାପ୍ରଭୁ, ସୁନା ଗୋସେଇଁ ମହାପ୍ରଭୁ, ଆମ ଗୁରୁ ଯେ ଗୁରୁ ଗୋସେଇଁ, ସିଏ ଆମ ତାଙ୍କ ଦ୍ୱାରା ଆମେ ମୁଦିରସ୍ତଙ୍କ ସାଙ୍ଗରେ ପୂଜା ପଣ୍ଡାଙ୍କର ସଂସ୍କାର ସୁଦ୍ଧେ ଆମେ ଜଳ ଆଣିକିରି ଜଳ ଇଏ ଭିତରେ ରଖାଯାଏ।
ଯେହେତୁ ଗତ ବର୍ଷ ମଧ୍ୟ ଆପଣଙ୍କ ପରିବାରର ଯେଉଁ ଛୋଟ ଛୁଆମାନେ ମୁଦିରସ୍ତ କାର୍ଯ୍ୟ ତୁଲେଇଥିଲେ, ଚଳିତ ବର୍ଷ ମଧ୍ୟ କରିବେ, ଗଜପତିଙ୍କର ଅନୁପସ୍ଥିତିରେ ସେଇ କାର୍ଯ୍ୟ ତୁଲେ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ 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 ଗର୍ବ ଅନୁଭବ କରୁଛୁ, ବହୁତ ଖୁସି ଯେ କି ଆତ୍ମାକୁ ପରମାତ୍ମାଙ୍କ ସାଙ୍ଗରେ ମିଳନର ଗୋଟେ ସୁଯୋଗ ବୋଲି ମୁଁ ସେଇଟାକୁ ଅନୁଭୂତି ଭିତରେ ଆଣିଛି।
ନିହାତି ପକ୍ଷେ ଆତ୍ମା ପରମାତ୍ମାର ଗୋଟେ ମିଳନ ହେବ ଏବଂ ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରୁଛନ୍ତି। ମୋ ସହିତ ପୁଣି ଅଥରେ ଯୋଡ଼ି ହେଇଛନ୍ତି ଯେ ଯେଭଳି ଭାବରେ ଆପଣଙ୍କ ବଡ଼ ବାପା କହୁଥିଲେ ବହୁତ ଖୁସି, ଏବଂ ଯେହେତୁ ଗଜପତିଙ୍କର କାର୍ଯ୍ୟ ତୁଲେଇବେ, ତା ପୂର୍ବରୁ ଯାହା ନୀତିକାନ୍ତି ରହିଛି ତାକୁ ସୁଚାରୁ ରୂପେ ପାଳିବ ତ?
ଆଜ୍ଞା, ଯେମିତି ସିଓର, ଯେମିତି ହେଲେ।
ଯେଭଳି ଭାବରେ କୁହାଯାଏ ଗୋଟେ ଆତ୍ମା ପରମାତ୍ମାର ଗୋଟେ ମିଳନ ହେବ ସେଇ ସ୍ଥାନରେ, ସ୍ନାନ ମଣ୍ଡପରେ କୋଟି କୋଟି ବ୍ୟକ୍ତି, କୋଟି କୋଟି ଦର୍ଶକ ଅପେକ୍ଷା କରିଥିବେ ସେଇ ସମୟକୁ।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇକି ଯେମିତି ହେଲେ ନୀତି ସବୁ ନିୟମ ସେମିତି ନୀତି କରିବା।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, ନିଷ୍ଠାର ସହିତ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇକି ଗଜପତିଙ୍କର ଯାହା କାର୍ଯ୍ୟ ସେ ମୁଦିରସ୍ତ ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ତୁଲେଇବେ। ଏ ନେଇକି ମଧ୍ୟ ଯେତେବେଳେ ସୂଚନା ଆସି ପହଞ୍ଚି ତାପରଠୁ ସେ ପ୍ରସ୍ତୁତ ହେବାକୁ ଆରମ୍ଭ କଲେଣି। ସେ ମୁଦିରସ୍ତ ପରିବାରର ଯିଏ ଅଛନ୍ତି ସମସ୍ତେ ପ୍ରସ୍ତୁତ ହେଲେଣି ଯେ କିଭଳି ଭାବରେ ଆସନ୍ତାକାଲି ମାଆଙ୍କର ମହାପ୍ରଭୁଙ୍କ ପାଖରେ ମୁଦିରସ୍ତ କାର୍ଯ୍ୟ କରିବେ, ଯେଉଁ ଛେରା ପହଁରା କାର୍ଯ୍ୟ କରିବେ, ଯେ କିଭଳି ଭାବରେ କ'ଣ କରାଯିବ ତାପରେ ମଧ୍ୟ ଯେଉଁ ପରିବାରର ଗୁରୁଜନମାନେ ଅଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରଶିକ୍ଷଣ ଦେବା ଭଳି ସେମାନେ କୁହାଯାଉଛି। ତେବେ ଯାହା ହେଉନା କାହିଁକି ଗୋଟେ ସ୍ପଷ୍ଟ ହୋଇଛି, ଆସନ୍ତାକାଲି ମଧ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଅନୁପସ୍ଥିତ ରହୁଛନ୍ତି ଛେରାପହଁରା କାର୍ଯ୍ୟରେ।
ନିହାତି ରୂପେ ଗଜପତି ମହାରାଜ ଅନୁପସ୍ଥିତ ରହୁଛନ୍ତି ଏବଂ ତାଙ୍କ ସ୍ଥାନରେ ତାଙ୍କର ପ୍ରତିନିଧି ମୁଦିରସ୍ତ ଛେରା ପହଁରା କରିବେ ଏବଂ ଯେହେତୁ ସ୍ନାନ ଯାତ୍ରା ରହିଛି ସମସ୍ତଙ୍କ ନଜର ରହିବ ସ୍ନାନ ଯାତ୍ରା ଉପରେ ଏବଂ ଅନ୍ୟପଟେ କୋଭିଡର ଯେଉଁ କଟକଣା ରହୁଛି ବା ଯେଉଁ ଗାଇଡଲାଇନ୍ ରହୁଛି ତାହାରି ଭିତରେ ସ୍ନାନ ଯାତ୍ରା ସମ୍ପନ୍ନ କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ବଂଶଧାରା ନଦୀ ଉପରେ ନେରେଡ଼ି ବ୍ୟାରେଜ ନିର୍ମାଣ ପାଇଁ ଆନ୍ଧ୍ରକୁ ଅନୁମତି ଦେଇଛନ୍ତି ବଂଶଧାରା ଟ୍ରିବ୍ୟୁନାଲ। ଚୂଡ଼ାନ୍ତ ରାୟ ପ୍ରକାଶ କରି 2017ରେ ଦେଇଥିବା ରାୟକୁ ଅପରିବର୍ତ୍ତିତ ରଖିଛନ୍ତି। ଫଳରେ ଏହି ଜଳ ବିବାଦ ମାମଲାରେ ଓଡ଼ିଶାକୁ ଝଟକା ଲାଗିଛି। ତଥାପି ଏଥିପାଇଁ ଜମି ଅଧିଗ୍ରହଣ ଆଦେଶ ବିରୋଧରେ ସୁପ୍ରିମକୋର୍ଟରେ ଏସ୍ପିଏଲ୍ କରିଛି ଓଡ଼ିଶା। ଏହି ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ କୋର୍ଟଙ୍କର ରାୟ ଉପରେ ସବୁକିଛି ନିର୍ଭର କରୁଥିବା ଟ୍ରିବ୍ୟୁନାଲ କହୁଛନ୍ତି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସମସ୍ତ ରାଜନୈତିକ ଦଳ ଏକାଠି ହୋଇ କାମ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏପଟେ ବିଜେପି କହିଛି ଏବେ ବି ଓଡ଼ିଶା ପାଖରେ ସମୟ ଅଛି, ପୁନର୍ବିଚାର ପାଇଁ ଓଡ଼ିଶା ସରକାର ଆବେଦନ କରିବା ପାଇଁ ପରାମର୍ଶ ଦେଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେହିପରି ପୁରୁଣା ଭୁଲ ପାଇଁ ଓଡ଼ିଶା ପ୍ରଭାବିତ ହେଉଥିବା ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ମୁଁ ଭାବୁଛି ଓଡ଼ିଶାର ବିଭିନ୍ନ ନଦ ନଦୀର ସମସ୍ୟାକୁ ନେଇ, ମହାନଦୀ ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ନଦୀ ଅଛି, ଯେଉଁ ଜଳ ସମ୍ପଦକୁ ନେଇ ଆମେ ଆଜି ଚିନ୍ତିତ, ସେମାନଙ୍କୁ ନେଇ ସବୁ ଦଳ ସହମତି ଭିତ୍ତିରେ ଆନ୍ଦୋଳନ କରିବା ଦରକାର, ନିଜ ଉପସ୍ଥାପିତ କରିବା ଦରକାର। ଏଥିରେ ରାଜନୀତି କରିବା ଉଚିତ ନୁହେଁ। ହଉ, ଆଉଥରେ ଆଲୋଚନା କରାଯାଉ। ସବୁ ଦଳ ମିଶିକି ଏକା ମାଘରେ କ'ଣ ଶୀତ ଯାଏ? ପାଣି କେତେ ଦିନ ନେବ ଦେଖିବା ନାହିଁ, ବ୍ୟସ୍ତ କାହିଁ ହେଉଛନ୍ତି?
ଇଏ ଘଟଣାଟି ଇଏ ବହୁତ ପୁରୁଣା ଘଟଣା, ନେରେଡ଼ି ବ୍ୟାରେଜ ଘଟଣା। ଏଥିପାଇଁ ଗୁଣୁପୁର ଅଞ୍ଚଳରେ ମଧ୍ୟ ବହୁବାର ଆନ୍ଦୋଳନ ହେଇଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ 5-7 ବର୍ଷ ତଳେ ସେ ଅଞ୍ଚଳକୁ ଯାଇଥିଲି ସେଠି ଦେଖିବା ପାଇଁ। କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ଆମେ କିଛି ହବୁ, ଏଥିରେ ସନ୍ଦେହ ନାହିଁ। ତାକୁ କିଭଳି ଭାବରେ ସରକାରଙ୍କ ପକ୍ଷରୁ ଯୁକ୍ତି ରଖାଗଲା ଟ୍ରିବ୍ୟୁନାଲରେ ସେ ମୁଁ ଜାଣିନି କ'ଣ ରଖାଗଲା, କିନ୍ତୁ ଓଡ଼ିଶା ସରକାରଙ୍କ ପାଇଁ ଏବେ ବି ସମୟ ଅଛି। ଯଦି ଏ ଘଟଣା ଟିକେ ଗୁଣୁପୁର ଏବଂ ଆଖପାଖ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରୁ ପୁନର୍ବିଚାର କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତେ, ତେବେ ଓଡ଼ିଶାର ମଙ୍ଗଳ ହୁଅନ୍ତା।
ଅତୀତର ବହୁ ଭୁଲ ପାଇଁ ସେ ଆନ୍ଧ୍ର ସୀମା ହେଉ, ବଂଶଧାରା ହେଉ, ମହାନଦୀ ସିଷ୍ଟମ, ଅତୀତର ବହୁ ଭୁଲ ପାଇଁ ବର୍ତ୍ତମାନ ଓଡ଼ିଶା ସଫର କରିବାକୁ ଯାଉଛି।
କରୋନା କାଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବ୍ ଷ୍ଟ୍ରିମିଂ ଜରିଆରେ ଅନଲାଇନ୍ ପାଠପଢ଼ା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ହେଲେ ମୋବାଇଲ ନେଟୱାର୍କ ପାଇଁ ସ୍କୁଲ ପିଲା କିଭଳି ହନ୍ତସନ୍ତ ହେଉଛନ୍ତି ତାର ବିକଳ ଚିତ୍ର ସବୁ ଆସିଛି ସାମ୍ନାକୁ। ବୌଦ୍ଧ ଜିଲ୍ଲାର ଆନିକରଠାରେ ଜଙ୍ଗଲ ଭିତରେ ପାଠ ପଢୁଛନ୍ତି ପିଲା। ଗାଁର ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ, ଆଉ ଯାହା ପାଖରେ ମୋବାଇଲ ଅଛି ସେଠି ନେଟୱାର୍କ ନାହିଁ। ତେଣୁ ପିଲାଏ ଅନଲାଇନ୍ ପାଠପଢ଼ା ପାଇଁ ଜଙ୍ଗଲ କିମ୍ବା ପାହାଡ଼ ଉପରକୁ ଆସୁଛନ୍ତି। ଯେଉଁଠି ମୋବାଇଲ ନେଟୱାର୍କ ଆସିଛି ସେଠାରେ ବସି ପାଠ ପଢୁଛନ୍ତି। ବଡ଼ଠାରୁ ଛୋଟ ପିଲା ସମସ୍ତେ ଜଙ୍ଗଲ ଭିତରେ ପାହାଡ଼ ଉପରେ ପଥରରେ ବସି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂରେ ପାଠ ପଢୁଥିବା ଦେଖିବାକୁ ମିଳୁଛି।
ସେପରି କୋରାପୁଟ ଜିଲ୍ଲାରେ ମଧ୍ୟ ସ୍କୁଲ ପିଲାଏ ରାସ୍ତା ଉପରେ ବସି ପାଠ ପଢୁଥିବାର ଚିତ୍ର ଆସିଛି ସାମ୍ନାକୁ। ସୋସିଆଲ ମିଡିଆରେ ଏହି ଫଟୋ ସବୁ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି।
ଆମେ ତିନି ଭାଇ ଭଉଣୀ। ବାପା ଫୋନ୍ ନେଇଯାଉଥିବାରୁ ମୁଁ କ୍ଲାସ୍ କରିପାରୁନି କି ମୁଁ କ୍ଲାସ୍ କଲେ ବାପା ଫୋନ୍ ନେଇ ନପାରୁ। ଆମର ୟୁଟ୍ୟୁବରେ କ୍ଲାସ୍ ହେଉଛି, କିନ୍ତୁ ମୁଇଁ ଆଟେଣ୍ଡ କରି ନାଇଁ ପାରବାର୍। ଅଧିକାଂଶ ଟାଇମ୍ ମୁଇଁ ଆଟେଣ୍ଡ କରି ନାଇଁ ପାରବାର୍। ଯେନ୍ମାନଙ୍କ ପାଖରେ ମୋବାଇଲ ଅଛି, ସେମାନେ କ୍ଲାସ୍ କରିପାରୁଛନ୍, କିନ୍ତୁ ଆମେ କରି ନାଇଁ ପାରବାର୍। ଆମ ଲାଗି କିଛି ସୁବିଧା କରାଯାଉ।
ଆଉ ଆମ ଘରେ 4 ଜଣ ଅଛନ୍ତି, ଆଉ ଗୋଟେ ମୋବାଇଲ ଥିବାରୁ ଆମେ ଦିନେ କ୍ଲାସ୍ କଲେ 5 ଦିନ କରିପାରୁନୁ। ଏବେ ତ ଭ୍ୟାକ୍ସିନ୍ ଦିଆଗଲାଣି, ଆମେ କେମିତି ଅନଲାଇନ୍ ଏବେ ପାଠ ପଢ଼ିଲେ ସିନା ଆମେ କିଛି କରିପାରିବୁ। ଆଉ ପାଠ ତ କିଛି ଆମେ ମୋବାଇଲରେ ଦିନେ କଲେ 5 ଦିନ କରିପାରୁନୁ।
ରାଜ୍ୟର ଦୁର୍ଗମ ଅଞ୍ଚଳଗୁଡ଼ିକରେ ନାହିଁ ମୋବାଇଲ ନେଟୱାର୍କ। ଫଳରେ ପାହାଡ଼ ଉପରେ ଚାଲିଛି ୟୁଟ୍ୟୁବ୍ ଲାଇଭ୍ରେ ପାଠପଢ଼ା। ଗଜପତି ଜିଲ୍ଲା ମୋହନା ବ୍ଲକରେ ଥିବା ମାଳସପଦର ପଞ୍ଚାୟତର ହୁରୁଗୁଡ଼ା, ଜାମଲିଙ୍ଗ ଏବଂ ଜାନାଖାଲ ଗାଁ ସମେତ ପ୍ରାୟ 10ରୁ ଅଧିକ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀମାନେ ଗାଁଠୁ ପ୍ରାୟ 5ରୁ 6 କିଲୋମିଟର ଦୂରରେ ଥିବା ବାପିଗଣ୍ଡା ପାହାଡ଼ ଉପରକୁ ଆସି ପାଠ ପଢ଼ୁଥିବା ଦେଖାଯାଉଛି। ଏପରିକି ଅଧିକାଂଶ ପିଲାଙ୍କ ପାଖରେ ମୋବାଇଲ ନଥିବାରୁ ଗୋଟିଏ ମୋବାଇଲରେ 5 ଜଣ ଲେଖାଏଁ ପିଲା ମିଶି ପାଠ ପଢ଼ୁଛନ୍ତି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ସିଲାବସ୍ 30% କମିବ, ଅର୍ଥାତ୍ 70% ସିଲାବସ୍ରୁ ହିଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନାର ଦ୍ୱିତୀୟ ଲହରକୁ ଦେଖି ଏଭଳି ନିଷ୍ପତ୍ତି କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଏନେଇ କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ଶ୍ରେଣୀଗୃହ ଶିକ୍ଷା ବାଧାପ୍ରାପ୍ତ ହୋଇଛି। ପିଲାଏ ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ତେଣୁ ଏଭଳି ନିଷ୍ପତ୍ତି କରିଛି ଗଣଶିକ୍ଷା ବିଭାଗ। ସେପରି ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ପିଲାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ମନ୍ତ୍ରୀ ସମୀର ଦାସ।
ତେଣୁ ଚଳିତ ଥର ଯେହେତୁ ପୁଣି ଶିକ୍ଷାବର୍ଷ ଆରମ୍ଭ ହୋଇଗଲା ଏବଂ ସେଇ ଅନଲାଇନରେ, ୟୁଟ୍ୟୁବ୍ ଅନଲାଇନରେ ଆମେ ପାଠ ପଢ଼ିବା ଆରମ୍ଭ କଲୁ, ତେଣୁ ନିଷ୍ପତ୍ତି ନିଆଗଲା ଯେ ଯେଉଁ 30% ଗତ ଥର ରିଡ୍ୟୁସ୍ କରାଯାଇଥିଲା ନାଇନ୍ଥ ଟେନ୍ଥରେ, ସେଇ 30% ରିଡ୍ୟୁସ୍ଟା ଚଳିତ ବର୍ଷ ମଧ୍ୟ କଣ୍ଟିନ୍ୟୁ କରିବ ଏବଂ ସେଇ ଅନୁସାରେ ଆମର ପିଲାମାନଙ୍କୁ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଗତ ବର୍ଷର ଅଭିଜ୍ଞତା ଆମର ଯାହା ଅଛି, ମୁଁ ବାରମ୍ବାର କହିଛି, ଆମେ ସେଥିରେ ସମସ୍ତଙ୍କୁ ତ ଆମେ ଗୋଟେ ଡିଜିଟାଲ କ୍ଲାସ୍ ଭିତରକୁ ଆଣିପାରୁନାହୁଁ। ଆଉ ତେଣୁ କିନ୍ତୁ ଯାହା 2 ଦିନ ଧରିକି ଯାହା ଆମ ପାଖରେ ସୂଚନା ଅଛି, ପିଲାଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି, ପିଲାଙ୍କର ଆଗ୍ରହ ଅଛି, ଶିକ୍ଷକମାନେ ମଧ୍ୟ ତାକୁ ଫଲୋଅପ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ଏ ସୁବିଧା ଅଛି, ସେ ସୁବିଧାର ସେ ପିଲାମାନଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ପହଞ୍ଚିବୁ ଏବଂ ପିଲାମାନଙ୍କ ଭିତରେ ଆଗ୍ରହ ଅଛି। ବିଗତ ବର୍ଷ ଯାହା କଟିଥିଲା 30%, ଚଳିତ ବର୍ଷ ସେଇ କଥାଟା କଣ୍ଟିନ୍ୟୁ କରାଗଲା।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କାର୍ଯ୍ୟାଳୟର କର୍ମଚାରୀଙ୍କର କଲମଛାଡ଼ ଆନ୍ଦୋଳନ। ବ୍ଲକ ଅଧ୍ୟକ୍ଷ ଏବଂ ତାଙ୍କ ସମର୍ଥକଙ୍କର ଦୁର୍ବ୍ୟବହାର ପ୍ରତିବାଦରେ କଲମଛାଡ଼ ଆନ୍ଦୋଳନ କରୁଛନ୍ତି ସମସ୍ତ କର୍ମଚାରୀ। ବ୍ଲକ ବାରଣ୍ଡାରେ ସମସ୍ତ କର୍ମଚାରୀ ଧାରଣାରେ ବସିଥିବାରୁ ବ୍ଲକକୁ ବିଭିନ୍ନ କାମରେ ଆସିଥିବା ଲୋକେ ହଇରାଣ ହେଉଛନ୍ତି। ଗତକାଲି ବ୍ଲକ ଅଧ୍ୟକ୍ଷ ଏବଂ ତାଙ୍କ ସମର୍ଥକ ବ୍ଲକ କାର୍ଯ୍ୟାଳୟକୁ ଆସି କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବ୍ଲକ ଅଧ୍ୟକ୍ଷ ତାଙ୍କ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କଲମଛାଡ଼ ଆନ୍ଦୋଳନ କରିବା ସହିତ ଧାରଣାରେ ବସିଛନ୍ତି କର୍ମଚାରୀ। ସମୟ ଅଛି ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛୁ। ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।